ଦେଖ ଦେଖ।
ମାଉସୀ, ମାଉସୀ।
ଆଚ୍ଛା କୁମାରୀ ସାକ୍ଷୀ ଦେବୀ, ତମେ କହିପାରିବ କି ତମକୁ କଣ କହି କେମିତି କୋଉ ପ୍ରକାର ରେପ୍ ଆଟେମ୍ପ୍ଟ କରାଗଲା, ଆଉ ପ୍ରଥମେ ରେପିଷ୍ଟର କୋଉ କୋଉ ଅଙ୍ଗ ତମର କୋଉ କୋଉ ଅଂଶକୁ କେମିତି ଭାବରେ ଛୁଇଁଲା, କୋମଳ ଭାବରେ ନା ହାର୍ଡ କରି? ଦେଖିପାରୁନ, ପୋଲିସର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ। ସେମ୍ ରେପିଷ୍ଟ ଠାରୁ ତମେ କେତେ ଥର ରେପ୍ ହେଇଛ, ଆଉ ସେ ରେପିଷ୍ଟଟା କିଏ?
କିନ୍ତୁ
ଏ ରୋହିତ, କହ, କିଏ ସେ ଝିଅ?
ଓକେ।
କିଏ ସେ ପରୀ ଯିଏ କି ତା ରୂପ ଯାଦୁରେ ମୋ ପୁଅକୁ ମୋ ପାଖରୁ ଛଡେଇ ନବାକୁ ବସିଛି? କିଏ ସେ?
ଏଇ ନିଅନ୍ତୁ ବାବୁ, ଏଇ ହଉଛି ଆପଣଙ୍କ ଦୟାର ପାତ୍ର, ମୋ ଝିଅ ଶ୍ରାବଣୀ।
ସାପ ଛୋଟ ଥିଲା ବେଳେ ତା ଜିଭରେ ଲାଳ ନଥାଏ। ସାପ ବଡ଼ ହବା ସଙ୍ଗେ ସଙ୍ଗେ ତା ଜିଭରେ ଲାଳ ଆସେ, ବିଷ ବି ବଢ଼େ। ତେଣୁ ତା ଆଖି ସାମ୍ନାରେ ଥିବା ଲୋଭିଲା ଖାଦ୍ୟକୁ ସେ କେବେ ବି ଦୂରକୁ ଯିବାକୁ ଦିଏ ନା।
ଛୁଆ ବାବୁ, ଆପଣ ମୋ ସାବିକି ସେମିତି କହୁଥିଲେ। ଜହ୍ନରେ କଳଙ୍କ ଥାଇପାରେ, କିନ୍ତୁ ଛୁଆ ବାବୁ, ମୋ ସାବି ଦେହରେ ତତଲା ସୋରିଷ ଫୁଟିକି କେବେ ଲାଗିନି।
କିନ୍ତୁ ମୁଁ ଯଦି କହେ ତା ଦେହ ସାରା ମୁଁ ଦାଗ ଲଗେଇଛି।
ବାପା।
ସିଦ୍ଧାନ୍ତ ସାଙ୍ଗରେ ହେବି ବୋଲି ଭାବକୁ ସିଦ୍ଧାନ୍ତ ପାକଳ ପଡ଼ିଗଲା ପଛେ ମୁଁ ପାଚିଲିନି କି ସୁଆଦିଆ ହିରୋଇନଟେ ହେଇପାରିଲିନି। କେତେ ଦିନ ହେଲା ଅନୁଭବ ସାଙ୍ଗରେ ହେବି ବୋଲି ଭାବିଲାକୁ ଶେଷରେ ସେ ବାହା ହେଇଗଲା। ମୋ ଛାତିକି ଦହିଲା ପଛେ ମୁଁ ତା ହିରୋଇନ ହେଇପାରିଲିନି। ଆଜି ଗୋଟେ ନୂଆ ସିନେମା ପାଇଁ ପରଦା ପରୀକ୍ଷା ଅଛି। ଆଜି ଯଦି ମୋର ସବୁ ଠିକ୍ ହେଇଯିବ, ତାହେଲେ ମୁଁ ବାବୁ ସାଙ୍ଗେ ସାଙ୍ଗେ ଜବରଦସ୍ତ ହିରୋଇନ ହେବି। ଏ ଟାଇଟ୍ ଦେଇ।
ପୁଣି ଡାକୁଛୁ ଟାଇଟ୍ ଦେଇ?
ଆଲେ ମୁଁ କ'ଣ କରିବି, ମୋର ତ ପଶୁନି।
କଣ?
ପାଟିରେ।
ଡାକ୍ତର ତମକୁ ନିଶ୍ଚୟ କହିଥିବେ ଆମର ବାହାଘରଟା କେବେ ହେବ।
ଆର ଜନ୍ମରେ।
ମେଘରେ ମେଘ ଫେରିଯା ମେଘ, ଗଲା ବଦଳି ମନର ପାଗ।
ମେଘରେ ମେଘ ଗଲା ବଦଳି ମନର ପାଗ।
ଋତୁରାଣୀ ଏ ଶ୍ରାବଣୀ ଭିଜେଇଲା ଜାଣି ଶୁଣି।
ଋତୁରାଣୀ ମୋ ଶ୍ରାବଣୀ ଭିଜେଇଲେ ଜାଣି ଶୁଣି।
ଧୀରେ ଧୀରେ ଲାଗିଗଲା ତା ପ୍ରେମ ରଙ୍ଗ।
ତତେ ଏ ଲାବଣୀର ରାଣ, ତା ନହେଲେ ତୁ ମୋ ମଲା ମୁହଁ ଦେଖିବ।
ଆପଣଙ୍କୁ ଡାକିବାର ସତ୍ସାହସ ତ ମୋର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ଅନୁରୋଧ ରକ୍ଷା କରି ଆସିବାକୁ ଚେଷ୍ଟା କଲେ ମୁଁ ଖୁସି ହେବି, ବହୁତ ଖୁସି ହେବି ଆଜ୍ଞା। ଆସିବେ ନିଶ୍ଚୟ।
ଆସିଛି। ଏତେ ଦିନ ପରେ କିଛି ଉତ୍ତର କିଏ ତାକୁ ଦେଇଛି ରେ, କିଛି କଥା ଲେଖିଛି ରେ, କିଏ ତାକୁ ଦେଇଛି ରେ, କିଛି କଥା ଲେଖିଛି ରେ। ଖୋଲିବାକୁ କାଇଁ ଏତେ ଲାଗୁଛି ଡର? ଲାବଣ୍ୟବତୀର ଲଭ୍ ଲେଟର।
ଲାବଣ୍ୟବତୀର ଲଭ୍ ଲେଟର।
ନେଇଯାଏ ଦାସୀକୁ, ଆକୁ ଏମିତି ସେବା କରେଇବୁ ଯେମିତି ଦେହଟା ହବ ମନ୍ଦିରର ଭୋଗ ଆଉ ଖୁସିଟା ହବ ଆ ପାଇଁ ଋଣର ଭାଗ। ନେଇଯା, ନେଇଯା ଦାସୀକୁ।
ହେ ମୋର ଧକ ଧକ ହଉଛି ଛାତି, ମୋର ଉଠୁଛି ପଡୁଛି ପିଠି, ମଲା ମୋର ଆଜି ସବୁ ଜଳୁଛି, ହେଲେ ଛାତିଟା ପମ୍ପ ନଥିବା ପେଟ୍ରୋଲ ବକ୍ସ ଲାଇଟ୍ ଭଳି ଦୁକୁ ଦୁକେ ଲିଭି ଯାଉଛି। ଏ ହିରୋଇନ ମାନେ ଯାହାକୁ ନେଇ ସୁନ୍ଦର, ସେଇଟା ମୋର ନିଆଁ ଲାଗିଛି। ଏ ଟାଇଟ୍ ଦେଇ କହୁଥିଲା ତା ପାଖରେ ଉଠା ତେଲ ଅଛି, ଲଗେଇଦେଲା ଦେହ ଫୁଲିଯିବ। ଆଲେ ଟାଇଟ୍ ଦେଇ, ଟାଇଟ୍ ଦେଇ, ତୋ ଭଳିଆ ନହେଲା ନାହିଁ, ତୋ ପାଖାପାଖି ମାପରେ ଟିକେ ହେଇଥିଲେ ଏ କେତେ ସିନେମା ହେରୋଙ୍କୁ ଗଡ଼େଇ ତଡ଼େଇ ତାଙ୍କ ଫେଣ ବାହାର କରି ସାରିଥିଲି।
ଓଠ ଟିକେ ଦେଖାବେ, ପାଟି ଆମ୍ବିଳିଆ ଧଇଲା।
କଣ କଲା?
ତୋ ବାକୁସୁକୁ ମୋ ତାଲା।
ଏ ବାବା ଜୀବନେ, ବାବା, ମୁଁ ଯୋଉ କଥା କହୁଛି ତୁ ସେଇ କଥା କହିବାକୁ ଆସିଛୁ?
ନାଇଁ ବାବା, ମୁଁ ସେ କଥା କହିବାକୁ ଆସିନି।
ଆଉ କଣ କହୁଛୁ ତୁ?
ମୁଁ ଗୋଟେ ଅଶୁଭ ଖବର ଦେବାକୁ ଆସିଛି।
ଅଶୁଭ ଖବର? କଣ ସେ ଅଶୁଭ ଖବର?
ଆମ ନନ୍ଦିନୀ ସେ ବାଷ୍ଟାର୍ଡ ସବ୍ ଇନ୍ସପେକ୍ଟର ସହିତ ଆମ ଘର ଛାଡି ଚାଲି ଯାଇଛି।
ନାଇଁ।
ତୋ ମା ତା ବାସର ରାତିରେ ତା ସ୍ୱାମୀକୁ କ୍ଷୀରରେ ନିଶା ଔଷଧ ମିଶାଇ ଗୋଟେ ପରପୁରୁଷ ସହିତ ମିଶି ତତେ ଜନ୍ମ କରିଥିଲା। ତେଣୁ ତୁ ହଉଛୁ ଗୋଟେ ନିପଟ ବାଷ୍ଟାର୍ଡ। ଆବେ ଖାଲି ଏକା ତୁ ନୁହଁ, ଏ ବେଶ୍ୟାଟା ଜୀବନ ସାରା ବେଶ୍ୟାବୃତ୍ତି କରି କରି ପ୍ରଥମ ଥର ପାଇଁ ସିନ୍ଦୁର ପିନ୍ଧିଛି, ଆଉ ସେଥିପାଇଁ ସେ ମୋତେ କ୍ଷୀରରେ ନିଶା ଔଷଧ ମିଶାଇ ତୋ ସହିତ ସିନ୍ଦୁରକୁ ନିଲାମ କରୁଛି। ହୃଦୟରେ ଜମାଟ ବାନ୍ଧିଥିବା ପୁରୁଣା ପ୍ରେମ।
ରୋହିତ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ତୁ ଯେ ମୋର ପିଲାଦିନ ବନ୍ଧୁ ଏକଥା ମୁଁ ଭୁଲିଯିବି।
ହଁ, ଆଜି ନ ଭୁଲିଲେ ବି କାଲିକି ତ ନିଶ୍ଚୟ ଭୁଲିବାକୁ ବାଧ୍ୟ ହୋଇଥାନ୍ତୁ, ଆଉ ତତେ ବାଧ୍ୟ କରିଥାନ୍ତା ତୋର ଛଳନାମୟୀ ପ୍ରେମିକା ଶ୍ରାବଣୀ, 100 ପ୍ରେମିକାଙ୍କ ମନର ରାଣୀ।
ଇଚ୍ଛା ହଉଛି ମୋ ଖାନଦାନର ବନ୍ଧୁକ ଆଣି ତୋ ଝିଅ ଛାତିରେ ସବୁ ଯାକ ଗୁଳି ଉତ୍ତାରି ଦେବାକୁ। ବନ୍ଧୁକର ଶୋଷ ମେଣ୍ଟି ଯାଆନ୍ତା, ଆଉ ତୋ ଝିଅ ରକ୍ତରେ ଆଉ ଗୋଟାଏ ଲଭ ଲେଟର ଲେଖା ହୁଅନ୍ତା।
ଯାହାକୁ ଲୋକେ କୁହନ୍ତି ଲାବଣ୍ୟବତୀର ଲଭ ଲେଟର।
ଲାବଣ୍ୟବତୀର ଲଭ ଲେଟର।
ମୋର କିନ୍ତୁ ଭାଗ୍ୟ ଫିଟିଗଲା। ବିନା ସିନ୍ଦୁର, ବିନା ଶଙ୍ଖା, ବିନା ବେଦୀ, ବିନା ବାହାଘରରେ ମୋ ବାସର ରାତି ସରିଗଲା।
ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେଇଥାନ୍ତି ଯେ।
ପିନ୍ଧେଇ ଦିଅ ମତେ।
କିନ୍ତୁ ତମେ ଯଦି ଅଇଁଠା ହେଇନଥାନ୍ତ।
ସେ ଦୁଃଖ ତ ତା ଜୀବନରେ ସରିବନି, ହେଲେ ମୋ ଜୀବନଟା ସରିଯିବ ଜୀବନ।
ମାନେ?
ତା ପୂର୍ବରୁ ଆପଣ ବିଚାରିଟା ମଥାରେ ଟୋପେ ସିନ୍ଦୁର ପିନ୍ଧେଇ ଦିଅ।
ନାଇଁ।
ଶେଷ ନିଶ୍ୱାସ ଗଣୁଥିବା ଲୋକର ଏତିକି ଅନୁରୋଧ ରକ୍ଷା କରନ୍ତୁ ଜୀବନ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଜୀବନ।
ମୋ ରାଣ, ତମ ତ ବାପାଙ୍କ ରାଣ, ତମେ ମୋ ମଥାରେ ସିନ୍ଦୁର ନାଇଁ ସାକ୍ଷୀକି ପିନ୍ଧେଇ ଦିଅ। ଆରେ ଯାଅ।
କାରଣ ଯୋଉ ଜଙ୍ଗଲରେ ବାଘ ନିରୀହ ହରିଣ ମାନଙ୍କୁ ମାରି ଖାଉଛି, ମୁଁ ସେଇ ଜଙ୍ଗଲରେ ଆପଣଙ୍କର ପାଦ ଚିହ୍ନ ପଡ଼ିଥିବାର ଦେଖିଛି।
ତୁ ମୋ ସାଙ୍ଗରେ ଯାଇ ମୋ ଘରୁ ମୋ ବାକସରୁ ତାଲା ଖୋଲିବୁ?
ତୋ ଚାବିର ଥ୍ରେଡ ଅଛି ଟି?
ଯିବେ।
ମତେ କ୍ଷମା କରିଦିଅ।
କାହିଁକି?
ମୁଁ ପରା ତମ ପିଲାର ମା ହବାକୁ ଯାଉଛି।
କଣ କଲା ସିଏ?
ଆଖି ପାଉନଥିବା ବାବୁଙ୍କ ଫସଲର ଅମଳ ଧାନ ବସ୍ତା, ଆଉ ତୋ ବାପାଙ୍କର ଅଧା ସିଝା ପିଠି। ରାତିରେ ଟିକେ ଉଷୁମ ତେଲ ମାରିଦେଲା ବେଳେ ଓ ହବା ବଦଳରେ ହସି ହସି ମତେ କହୁଥିବ, ଆଲୋ ବାବୁଙ୍କ କ୍ଷେତ ଆଉ ଖତକୁ ଏକାଠି ନ କଲେ ମୋ ଝିଅର ସୁନା କ୍ଷେତଟା ହସିବ କେମିତି?
ତାଙ୍କ ପାଠପତ୍ର ଖର୍ଚ୍ଚର 10 ଗୁଣ ଆଉ ତାଙ୍କ ବାପା ତମ ବଗଡ଼ ପାଇଁ ଖର୍ଚ୍ଚ କରୁଥିବା 10 ଗୁଣ ଟଙ୍କାକୁ ମୁଁ ଗୋଟେ ଚୁଟକିରେ ଚୁକେଇ ଦେବି। କାରଣ ମୁଁ କେବଳ ଗୋଟେ ଗୀତଦାସର ଝିଅ ନୁହେଁ, ମୁଁ ହେଉଛି ରିଟାୟାର୍ଡ ମେଜର ଜଗବନ୍ଧୁ ମହାପାତ୍ରଙ୍କର ବୋହୂ, ମାନେ ଗୋଟେ କୋଟିପତିର ବୋହୂ ଶ୍ରାବଣୀ ମହାପାତ୍ର।
ମୋ ପାଇଁ ତ ସବୁଠୁ ବଡ଼ ଦେବତା ହଉଛ ତମେ। ତମ ପୂଜା କରିବିନି ତ ମୁଁ ଆଉ କାହା ପୂଜା କରିବି?
ସତରେ ଲାବଣୀ, ମୁଁ ଆଜି ଧନ୍ୟ ହେଇଗଲି। ମୋ ଜୀବନର ସବୁ ଦୁଃଖ ଆଜି ପାଣି ଫଟକା ଭଳି ମିଳିଗଲା।
ଦେଖିଲ, ପୁଣି ଆଙ୍କରି ସ୍ୱର।
ହାତ ବାକୁସୁକୁ ମୋ ତାଲା କଲା। ଆଙ୍କ ସ୍ୱର, ଆ ସ୍ୱର ଆଉ ଅଛି? ହାତ ଇଏ ମରିଯାଇଛି।
କଣ କହିଲ?
ନା ନା, ଭୁଲ କହିଲି। ମାନେ ତୁ ଭାବୁଛୁ ତୋ ଗେରସ୍ତ ନିଶା ଖାଇ ବେହୋସ ହେଇ ପଡ଼ିଛି? ହଁ ହଁ, ଆଉ ଯଦି ବେହୋସ ହେଇ ପଡ଼ିଛି, ତୋର ମୋର ଯୋଉ ଭାବ ବର୍ତ୍ତମାନ ଆରମ୍ଭ ହବ, ଏଇ ଉଠି ପଡ଼ିବା କଥା ଉଠୁନି କାହିଁକି? ଚାଲିଆଲୁ ଦେଖିଆ।
ଆସ ନନ୍ଦିନୀ, ଆସ ଆସ। ଭାଉଜ, ଭାଉଜ, ମୋର ଭୁଲ ହେଇଛି ଭାଉଜ। ଆଚ୍ଛା, ତମେ ମତେ କ୍ଷମା କରିଦିଅ, ତା ନହେଲେ ମୁଁ ମରିଯିବି ଭାଉଜ। ନାଇଁ ନନ୍ଦିନୀ, ମରିଯିବି। ନାଇଁ।
ଲାବଣ୍ୟବତୀର ଲଭ୍ ଲେଟର, ଲାବଣ୍ୟବତୀର ଲଭ୍ ଲେଟର।